ଉଦଳାଖୁଣ୍ଟାରେ ନକଲି ଆଇଏଏସ୍ ଅଫିସର ଗିରଫ। ଭଦ୍ରକ ତିହିଡ଼ି ଅଞ୍ଚଳର ରଜତ କୁମାର ପଣ୍ଡାଙ୍କୁ ପୋଲିସ ଗିରଫ କରିଛି। ନିଜକୁ ମାଲକାନଗିରି ଉପଜିଲ୍ଲାପାଳ ବୋଲି ପରିଚୟ ଦେଇ ରଜତ ଠକେଇ କରୁଥିବା ଅଭିଯୋଗ ହୋଇଛି। ଆଗରୁ ମଧ୍ୟ ତାଙ୍କ ନାଁରେ ଏମିତି ବହୁତ ମାମଲା ରହିଛି। ଉଦଳାଖୁଣ୍ଟା ପୋଲିସ ରଜତକୁ ଗିରଫ କରିଛି। ନକଲି ଆଇଏଏସ୍ ଗିରଫ ଘଟଣା ଘଟିଛି ଉଦଳାଖୁଣ୍ଟାରେ। ଉଦଳାଖୁଣ୍ଟାରେ ଜଣେ ନକଲି ଆଇଏଏସ୍ ଗିରଫ ହୋଇଛନ୍ତି। ଭଦ୍ରକ ତିହିଡ଼ି ଅଞ୍ଚଳର ରଜତ କୁମାର ପଣ୍ଡାଙ୍କୁ ପୋଲିସ ଏ କ୍ଷେତ୍ରରେ ଗିରଫ କରିଛି। ନିଜକୁ ମାଲକାନଗିରି ଉପଜିଲ୍ଲାପାଳ ବୋଲି ପରିଚୟ ଦେଇ ରଜତ ଅନେକ ଥର ଠକେଇ କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ଆଗରୁ ତାଙ୍କ ନାଁରେ ମଧ୍ୟ ଏମିତି ଅନେକ ମାମଲା ରହିଛି। ତେବେ ଉଦଳାଖୁଣ୍ଟା ପୋଲିସ ରଜତକୁ ଗିରଫ କରିଛି। ନକଲି ଆଇଏଏସ୍ ଗିରଫ। ଉଦଳାଖୁଣ୍ଟାରେ ନକଲି ଆଇଏଏସ୍ ଅଫିସରକୁ ଗିରଫ କରିଛି ପୋଲିସ। ଭଦ୍ରକ ତିହିଡ଼ି ଅଞ୍ଚଳର ସେ ହେଉଛନ୍ତି ରଜତ, ଯାହାଙ୍କୁ ପୋଲିସ ଗିରଫ କରିଛି। ପୂର୍ବରୁ ମାଲକାନଗିରି ଉପଜିଲ୍ଲାପାଳ କହି ମଧ୍ୟ ଅନେକ ଥର ଠକେଇ କରିଛି। ତା ନାଁରେ ଅନେକ ମାମଲା ମଧ୍ୟ ରହିଛି।